ଓମ୍ ଶ୍ରୀ ଶ୍ରୀ ରାମଚନ୍ଦ୍ରାୟ ବଜ୍ଜାତ ପୁରୁଷାୟ ପାଦ ପଦ୍ମ ପୁଷ୍ପାଞ୍ଜଳି।
ଆଜି ସମଗ୍ର ଭାରତବର୍ଷ ମୁଖ ଉଚ୍ଚାରିତ ହେଇଛି ଅଯୋଧ୍ୟାଠାରେ ରାମ ଜନ୍ମଭୂମିଙ୍କର ଶିଳାନ୍ୟାସରେ। ଆଜି ଦେଶବାସୀ ସମସ୍ତେ ଖୁସି। ସେଇଥିପାଇଁ ଆଜି ଆମେ ଆସିଛୁ କଟକ ସହରରେ କେମିତି ହିନ୍ଦୁ ସେନା ଦ୍ୱାରା ଏଠି ସମସ୍ତଙ୍କ ପାର୍ଶ୍ୱ କ୍ଷେତ୍ରରେ ଠାକୁର ଶ୍ରୀ ରାମଚନ୍ଦ୍ରଙ୍କର ଏଠି ପୂଜା ଅର୍ଚ୍ଚନା କରାହେଇଥିଲା। ଏଠି ଯାହା ଦେଖାଯାଇଥିଲା, ସମସ୍ତଙ୍କ ମନ ଭିତରେ ଏକ ଉଦ୍ବିଗ୍ନ ଖୁସି। ବହୁତ ଦିନ ପରେ, ଏତେ ଇତିହାସ ଗ୍ରନ୍ଥ ପରେ ଏଠି ରାମ ଜନ୍ମଭୂମିରେ ଯେଉଁ ଶିଳାନ୍ୟାସ ହେଲା, ତାହା ମନ ଭିତରେ ଲୋକଙ୍କର ସଦାବେଳେ ଉନ୍ମୁକ୍ତ ହେଇ ସଦାବେଳେ ଖୁସିର ଏକ ଲହର ଖେଳି ଯାଇଛି। ଆସନ୍ତୁ ପଚାରିବା ଆମେ ଓଡ଼ିଶା ରାଜ୍ୟ ଯେଉଁ ହିନ୍ଦୁ ସେନାର ସଭାପତିଙ୍କୁ, ସିଏ କେମିତି ଆଉ କେଉଁ ଭାବରେ ତାଙ୍କର ଦଳୀୟ ଲୋକଙ୍କୁ ନେଇକି ଆଜି ସିଏ ଉଦ୍ବେଳିତ। ଆଜ୍ଞା, ଆପଣଙ୍କ ନାଁଟା?
ଦେବାଶିଷ ରାଉତ, ହିନ୍ଦୁ ସେନା ରାଜ୍ୟ ସଭାପତି।
ଆପଣ କ'ଣ କେମିତି ଆୟୋଜନ କରିଛନ୍ତି? ଆପଣ ମନ ଭିତରେ ଆଜି କେଉଁ ପ୍ରକାରର ଖୁସି ଦେଖାଯାଇଛି?
ଦେଖନ୍ତୁ, ଦୀର୍ଘ 500 ବର୍ଷର ସଂଘର୍ଷ ଏବଂ ଅପେକ୍ଷା ପରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କର ଅଯୋଧ୍ୟାଠାରେ ଭବ୍ୟ ରାମ ମନ୍ଦିର ତିଆରି ପାଇଁ ଆଜି ଭୂମି ପୂଜା ହୋଇଯାଇଛି। ତେଣୁ ଆମେ ସମସ୍ତଙ୍କୁ କାଲିଠାରୁ ସୋସିଆଲ ମିଡ଼ିଆ ହେଉ କିମ୍ବା ଗଣମାଧ୍ୟମ ଦ୍ୱାରା ଆମେ ସମସ୍ତଙ୍କୁ ନିବେଦନ କରିଥିଲୁ, ଯେଉଁଭଳି ଭାବେ ଆମେ ଦୀପାବଳି ପାଳନ କରୁଛୁ, ଆଜିର ଦିନକୁ ସେଇଭଳି ଭାବେ ସମସ୍ତେ ଘରେ କଳସ ଏବଂ ଦୀପ ଜଳାଇ ଆଜି ପାଳନ କରନ୍ତୁ।
ଆପଣ ଯେଉଁ ପ୍ରକାର ଭାବରେ ଲୋକଙ୍କୁ ବର୍ଣ୍ଣନା କରିଥିଲେ, ଆପଣଙ୍କ ପ୍ରତ୍ୟେକ ସଦସ୍ୟଙ୍କର ମନରେ ଯେଉଁ ପ୍ରକାର ଖୁସିର ଲହର ଦେଖିଛନ୍ତି ଆପଣ, ତା ଭିତରେ ଆପଣଙ୍କୁ କି ପ୍ରକାର ଲାଗୁଛି?
ଆଜି ତ ଆମର ହିନ୍ଦୁ ଜାତି ପାଇଁ ଆଜି ଏକ ବହୁତ ବଡ଼ ଦିନ ଏବଂ ଆମେ ଯେଉଁଭଳି ଭାବେ କହିଥିଲୁ, ଆମର ସଦସ୍ୟ ସହିତ କଟକ ସହରବାସୀ ସମସ୍ତେ ଆଜି ଆମିଷ ବାରଣ କରିଛନ୍ତି ଏବଂ ଘରେ ଘରେ ଦୀପ ଜାଳିବା ସହିତ କଳସ ବସାଇଛନ୍ତି, ଆଉ ବହୁ ସ୍ଥାନରେ ମଧ୍ୟ ଗେରୁଆ ପତାକା ବି ଉଡ଼ାଇଛନ୍ତି।
ଇଏ ଥିଲେ ରାଜ୍ୟ ସଭାପତି ହିନ୍ଦୁ ସେନାର। ବର୍ତ୍ତମାନ ମୁଁ ଗ୍ରହଣ କରିବି କାଳନ୍ଦୀ ପାଣିଗ୍ରାହୀକି। ସିଏ କିଛି ଶ୍ରୀରାମଙ୍କର ଶ୍ଲୋକ ଆମ ଆଗରେ କହିକି ଶୁଣେଇବେ। କାଳନ୍ଦୀ ପାଣିଗ୍ରାହୀ ସାର୍।
ଆପଣଙ୍କ ମନରେ ନିଶ୍ଚିତ ଭାବରେ ଆଜି ବହୁତ ଖୁସିର ଦିନ ଥିବ। ଆମେ ଚାହୁଁଛୁ ଏଇ ଲୋକମାନଙ୍କୁ ଆପଣ କିଛି ଶ୍ଲୋକ ମାଧ୍ୟମରେ ରାମଚନ୍ଦ୍ରଙ୍କର ଆନନ୍ଦିତ ମୁଖର ଯେଉଁ ଲୋକଙ୍କର ହେଇଛନ୍ତି ତାହା କିଛି ଶୁଣିବା ପାଇଁ।
ଜୟ ଶ୍ରୀରାମ। ଗୋଟେ ଶ୍ଲୋକ ଗାଉଛି ପ୍ରଭୁ ଶ୍ରୀରାମଙ୍କର।
ଆଜ୍ଞା।
ତାଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ଅଛି, ତାରି ଭିତରେ ସବୁ ଗୋଟେ ରାମାୟଣର ଅଧ୍ୟାୟ ଗାଉଛି ଗୋଟେ।
ଆଜ୍ଞା।
ଓମ୍ ଆଦୋ ରାମ ତପୋର୍ବନାଦିଗମନಂ ହତ୍ୱା ମୃଗಂ କାଞ୍ଚନಂ ବୈଦେହୀ ହରଣಂ ଜଟାୟୁମరణಂ ସୁଗ୍ରୀବ ସମ୍ଭାଷଣಂ ବାଳୀ ନିଗ୍ରହଣಂ ସମୁଦ୍ରତరణಂ ଲଙ୍କାପୁରୀ ଦାନಂ ପଶ୍ଚାଦ୍ରାବଣ କୁମ୍ଭକର୍ଣ୍ଣ ନିଧନಂ ଏତଦି ରାମାୟଣಂ। ଓମ୍ ଜୟ ଶ୍ରୀରାମ। ଇଏ ହେଉଛି ପ୍ରଭୁ ଶ୍ରୀରାମ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଅତୀତ ଭବିଷ୍ୟତର ଜୀବନ କାହାଣୀର ଆଧାରିତ ଇଏ।
ଇଏ ଥିଲେ କାଳନ୍ଦୀ ପାଣିଗ୍ରାହୀ। ମୁଁ ପଚାରିବାକୁ ଚାହୁଁଛି, ସେ କିପରି ଭାବେ, କୋଉ ଭାବେ, କିପରି ଭାବେ ଲୋକଙ୍କୁ କିମ୍ବା ତାଙ୍କ ସଦସ୍ୟଙ୍କୁ ସିଏ ପ୍ରଭାବ କରିଥିଲେ। ମିଷ୍ଟର ଦୀପକ ଦାସ, ଆପଣ ନାଁଟା ସାର୍?
ପ୍ରଥମତଃ ନାଁ କହିବା ଆଗରୁ ଆମର ସମସ୍ତଙ୍କର ଯେଉଁ ପରିଚୟ, ଆମ ଯେଉଁ ସନାତନ ଧର୍ମର ଆମେ ଯେଉଁ ଆସିଛୁ, ତ ଆଜି ଆମର ଜନ୍ମ କହିଲେ ଅତ୍ୟୁକ୍ତି ହେବନି। ଆଜି ଆମର ଜନ୍ମ ହେଇଛି। ଆମେ ଏତେ ଭାଗ୍ୟବାନ ଅଛୁ ଯେ ଆମେ 500 ବର୍ଷର ଯେଉଁଟା ହେଇନି, ଆଜି ପ୍ରଥମ ଥର ତାର ନିବଡ଼ା ପଡ଼ୁଛି ବା ଆମେ ଯେଉଁ ଭଗବାନଙ୍କର ଦାୟିତ୍ୱ ଅଛୁ, ତାଙ୍କର ଘର ପ୍ରତିଷ୍ଠା ହେଉଛି। ଆମେ ବହୁତ ଭାଗ୍ୟବାନ ଯେ ଆମେ ସେଇ ଯୁଗରେ ବା ସେଇ ସମୟରେ ଜନ୍ମ ହୋଇଛୁ। ଏଇଟା ତ କାଳ କାଳକୁ ରହିଲା, ଯେହେତୁ ଆମେ ଆମ ପୂର୍ବପୁରୁଷମାନେ ବି ସେ କହିବେ ଯେ ଆମେ ସେଇ ସମୟରେ ଜନ୍ମ ହୋଇଥିଲୁ। ତ ମୁଁ ଦୀପକ କୁମାର ଦାସ, ମୁଁ ହିନ୍ଦୁ ସେନାର ଜଣେ କର୍ମୀ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ହିନ୍ଦୁ ସେନା ସଭାପତି ଯେ ଏପରି ଭାବରେ ସେ ଆୟୋଜନ କରିଛନ୍ତି। ଲକଡାଉନ ସଟଡାଉନ ଅଛି, ସବୁ ଅଛି, ସେଥିରେ ଲୋକମାନେ ଅତିଷ୍ଠ ହୋଇଛନ୍ତି, କିନ୍ତୁ ତାପରେ ବି ସେଇ ଭଗବାନଙ୍କ ଦୟାରୁ ଦେଖନ୍ତୁ ଆମେ ଆଜି ବହୁତ ଭଲରେ ଅଛୁ। ଏବଂ ମୁଁ ଏଇଟା ସମସ୍ତଙ୍କୁ କହିବାକୁ ଚାହୁଁଛି, ଆସନ୍ତୁ ଆମେ ମାନିବା, ଡିଷ୍ଟାନ୍ସ ମାନିକି ଆମେ ପାଳନ କରିବା, କିନ୍ତୁ ଠାକୁରଙ୍କର ଯେଉଁ ଆମ ପ୍ରତି ଯେଉଁ ଆଶୀର୍ବାଦ ଅଛି, ଯାହା ଅଛି, ଆମେ ତାକୁ ନେଇକି ଆମେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା। ଏବଂ ଆଜିକା ଡେଟ୍ରେ ମୁଁ କହିବାକୁ ଚାହୁଁଛି, ଅଯୋଧ୍ୟାରେ ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, ଆମେ ତ ସେଠିକି ଯାଇପାରିବୁ ନାହିଁ, କିନ୍ତୁ ଆମେ ଏଇଠି ଛୋଟ ମାତ୍ରାରେ ଗୋଟେ ପୂଜା କରିକି ଆମେ ଏଇଠାରେ ପ୍ରଭୁ ଶ୍ରୀରାମଙ୍କୁ ନମନ ଜଣାଉଛୁ। ଏବଂ ମୁଁ ପୁଣି ଥରେ ଅଭିନନ୍ଦନ ଜଣାଉଛି ହିନ୍ଦୁ ସେନାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଏବଂ ବିଶେଷ କରି ମୁଁ ଦେବାଶିଷ ବାବୁଙ୍କୁ ବହୁତ ଅଭିନନ୍ଦନ ଜଣାଉଛି, ସେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏଇଠି କରିଛନ୍ତି। ଏବଂ ମୁଁ ସମସ୍ତଙ୍କୁ ମଧ୍ୟ ଜଣେଇବି ଯେ ଆଜି ଆମେ ଯେତେ ସମୟ ମୁଁ ଏଠି ଆସିବା ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ଗୋଟେ ଗୋଟେ ଯେତେବେଳେ ଦେଖୁଥିଲି ଦୀପ, ସେତେବେଳେ ରୁମ ଟାଙ୍କୁରି ଉଠୁଥିଲା ଏବଂ ମୁଁ ନିଜକୁ ହିନ୍ଦୁ ଧର୍ମର ଗୋଟେ ଦାୟିତ୍ୱ ଅଛି ବୋଲି ଭାବିକିନା ଏବଂ ଏଠି ଜନ୍ମ ହୋଇଛି ଏବଂ ଆଜି ଏତେ ବଡ଼ ଦିନ ଅଛି, ମୁଁ ସେ ଯୋଗୁଁ ବହୁତ ନିଜକୁ ବହୁତ ବହୁତ ମାନେ ଏତେ ଖୁସି ଅନୁଭବ କରୁଛି, ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରିପାରିବିନି। ପୁଣି ଥରେ ଶେଷ ସମୟ ପାଇଁ ମୁଁ କହୁଛି, ଜୟ ଶ୍ରୀରାମ।
ଇଏ ଥିଲେ ଜୟ ଶ୍ରୀରାମ ଧ୍ୱନିରେ କମ୍ପି ଉଠୁଛି ଏଇ କଟକ ସହର।
ଜୟ ଶ୍ରୀରାମ।
କମ୍ପି ଉଠୁଛି ଜୟ ଶ୍ରୀରାମ ଧ୍ୱନିରେ। କ୍ୟାମେରାମ୍ୟାନ ସବ୍ୟସାଚୀଙ୍କ ସାଙ୍ଗରେ ବୁବା ଦାସ, ଇଣ୍ଡୋ ଟିଭି।